ଆଜିଠାରୁ ଆରମ୍ଭ ହୋଇଛି ମା ତାରାତାରିଣୀଙ୍କ ଚୈତି ଯାତ୍ରା। ବିଗତ ବର୍ଷ ଭଳି ଏବର୍ଷ ମଧ୍ୟ ଏହି ଯାତ୍ରାରେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ରଙ୍କ ନେତୃତ୍ୱରେ ଛତ୍ରପୁର 40 ଜଣିଆ ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ଏହି କ୍ରମରେ ପୂର୍ବରୁ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ସମସ୍ତ ସ୍ୱେଚ୍ଛାସେବୀ ଭୋର 4ଟା ସମୟରେ ମାଙ୍କ ପବିତ୍ର ପୀଠରେ ପହଞ୍ଚି ଭକ୍ତଙ୍କୁ ଧାଡ଼ିରେ ଛିଡ଼ା କରାଇବା ସହିତ ଶୃଙ୍ଖଳିତ ଦର୍ଶନ କରାଇବାରେ ପ୍ରଶାସନକୁ ସହାୟତା କରିବା, ଅସହାୟ ତଥା ଦିବ୍ୟାଙ୍ଗମାନଙ୍କୁ ମାଙ୍କ ସୁଚାରୁ ଦର୍ଶନ କରାଇବା ଆଦି କାର୍ଯ୍ୟ ସମ୍ପାଦନ କରିଥିଲେ। ପରେ ପ୍ରବଳ ଖରା ସମୟରେ ଅଯୋଧ୍ୟା ପରିଡ଼ା ଏବଂ କେଦାର ନାୟକ ଶ୍ରଦ୍ଧାଳୁଙ୍କୁ ପାଣି ଛିଞ୍ଚନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି କୁଞ୍ଜବିହାରୀ ନାୟକ, ମୁନା ଗୌଡ଼ ଏବଂ ମନୋଜ ମିଶ୍ରଙ୍କ ସହାୟତା ଏହି ଯାତ୍ରାରେ ହଜିଯାଇଥିବା ଏକ କୁନି ପିଲାକୁ ତାର ପରିବାର ମିଳିଥିଲା। ଆଜି ଏହି ସେବା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ବେହେରା, ଡି ସନ୍ତୋଷ ରେଡ୍ଡି, ଲସିତ ବରଣ ବେହେରା, ଶିବ ବେହେରା, ସୁଶାନ୍ତ ଗୌଡ଼, ତନ୍ମୟ ବେହେରା, ଓପି ରାମଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ଗଞ୍ଜାମ ଛତ୍ରପୁର ସପନ କୁମାର ନାଗଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।